ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଆଜି ଦେଶବ୍ୟାପୀ ପାଳନ ହେବ ଇଦ୍ ପର୍ବ। ଦେଶବ୍ୟାପୀ ଆଜି ପାଳନ ହେବ ଇଦ୍ ପର୍ବ। କାଲି ଚାନ୍ଦ ଦେଖାଯିବାରୁ ଆଜି ଇଦ୍ ଉଲ୍ ଫିତ୍ରି ପାଳିବେ ମୁସଲିମ ଧର୍ମାବଲମ୍ବୀ। ଚାନ୍ଦ ଦର୍ଶନ ସହ ପବିତ୍ର ରମଜାନ ମାସ ଶେଷ ହୋଇଥାଏ। ମାସଯାକ ରୋଜା ପାଳିଥିବା ମୁସଲିମ ଭାଇ ଭଉଣୀମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି। ଇଦ୍ ଉଲ୍ ଫିତ୍ରିରେ ସମୂହ ନମାଜ ପାଠ କରାଯାଇଥାଏ। ତେବେ ଏଥର ମହାମାରୀ କଟକଣା ଯୋଗୁଁ ମସଜିଦ୍ ବନ୍ଦ ଥିବାରୁ ସମୂହ ନମାଜ ପାଠକୁ ଅନୁମତି ମିଳିନାହିଁ। ତେଣୁ ସମୂହ ନମାଜ ପାଠ ବଦଳରେ ଘରେ ବସି ନମାଜ ପାଠ କରିବାକୁ ମୁସଲିମ ଧର୍ମଗୁରୁମାନେ ଅନୁରୋଧ କରିଛନ୍ତି। ସେହିଭଳି କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ସମସ୍ତଙ୍କୁ ନିବେଦନ କରାଯାଇଛି। ନମ୍ବର 2, ଡ୍ରାଇଭିଂ ଲାଇସେନ୍ସ ଲାଗି ଜୁଲାଇ 31 ଯାଏଁ ବଢ଼ିଲା ଅବଧି। ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଗାଡ଼ି କାଗଜପତ୍ର ନିମନ୍ତେ କେନ୍ଦ୍ର ସରକାର ଗାଡ଼ି ମାଲିକଙ୍କୁ ଦେଇଛନ୍ତି ମହଲତ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହିସବୁ ଦସ୍ତାବିଜ ଠିକ୍ କରିବା ପାଇଁ ଅବଧି ବୃଦ୍ଧି କରାଯାଇଛି। ପରିବହନ ରାଜମାର୍ଗ ମନ୍ତ୍ରଣାଳୟ ସୂଚନା ଅନୁସାରେ 1 ଫେବୃଆରୀ 2020 ପରେ ଯଦି ବାହନର କାଗଜପତ୍ର ସମ୍ପର୍କିତ ପ୍ରକ୍ରିୟା ପୂରଣ ହୋଇନଥିଲେ, ଏଥିଲାଗି ଜରିମାନା ଦେବାକୁ ପଡ଼ିବ ନାହିଁ। ଲକଡାଉନ ଯୋଗୁଁ ଯଦି କୌଣସି ଗାଡ଼ି ମାଲିକ ତାଙ୍କ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ନବୀକରଣ କରିନାହାନ୍ତି କିମ୍ବା ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି କିମ୍ବା ପ୍ରଦୂଷଣ ସାର୍ଟିଫିକେଟ୍ କରିନାହାନ୍ତି, ତେବେ ଜୁଲାଇ 31 ତାରିଖ ପୂର୍ବରୁ କରେଇ ନେବା ଆବଶ୍ୟକ। ନମ୍ବର 3, ଗାଡ଼ି ଚଳାଇବାକୁ ମନା କଲା ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ଆଜିଠାରୁ ବସ୍ ଚଳାଚଳ କରିବ ବୋଲି ସରକାର ଘୋଷଣା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ଓ ସାମ୍ବାଦିକ ସମ୍ମିଳନୀରେ ସ୍ୱତନ୍ତ୍ର ରିଲିଫ କମିଶନର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ହେଲେ କେଇ ଘଣ୍ଟା ପରେ ଆଜିଠାରୁ ବସ୍ ଚାଲିବ ନାହିଁ ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ। ସେ କହିଛନ୍ତି ଯେ ବସ୍ ଚଳାଚଳ ନେଇ ସରକାର ଆମ ସହ କୌଣସି ବିଧିବଦ୍ଧ ଆଲୋଚନା କରିନାହାନ୍ତି। ଆମେ ଗଣମାଧ୍ୟମରୁ ଏକଥା ଶୁଣୁଛୁ। ଆମେ ମଧ୍ୟ ଆଞ୍ଚଳିକ ସଂଘଗୁଡ଼ିକ ସହ ଏଥିନେଇ କୌଣସି କଥାବାର୍ତ୍ତା କରିନାହୁଁ। ଅନ୍ୟପକ୍ଷରେ ଆଜିଠାରୁ ବସ୍ ଚଳାଚଳ କଲେ ପୁରା ମାସର ଟିକସ ବସ୍ ମାଲିକ ସରକାରଙ୍କୁ ଦେବାକୁ ବାଧ୍ୟ। ଏହାଦ୍ୱାରା ବସ୍ ମାଲିକଙ୍କର କ୍ଷତି ହେବ। ତେଣୁ ଆଜି ବସ୍ ଚଳାଚଳ ସମ୍ଭବ ହେବ ନାହିଁ ବୋଲି ଶ୍ରୀ ନାୟକ କହିଛନ୍ତି। ନମ୍ବର 4, ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। ଏଣିକି କ୍ୱାରେଣ୍ଟାଇନ୍ 14 ଦିନ। ରାଜ୍ୟ ସରକାର ପୁନର୍ବାର ସଙ୍ଗରୋଧ ନିୟମକୁ ପରିବର୍ତ୍ତନ କରିଛନ୍ତି। ଏଣିକି ପ୍ରବାସୀଙ୍କୁ ସଙ୍ଗରୋଧ ଗୃହରେ 21 ବଦଳରେ 14 ଦିନ ରହିବାକୁ ପଡ଼ିବ। ଏପରିକି ଗ୍ରାମାଞ୍ଚଳରେ ଲୋକମାନେ 7 ଦିନ ସଙ୍ଗରୋଧରେ ରହିବାକୁ ବାଧ୍ୟ। ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହାମାରୀ ଲକ୍ଷଣ ପ୍ରକାଶ ପାଇନାହିଁ, ତେବେ ସେମାନେ 7 ଦିନ ନିଜ ଘରେ ସଙ୍ଗରୋଧରେ ରହିବେ। ଯଦି ଘରେ ସେପରି ବ୍ୟବସ୍ଥା ନଥିବ, ତେବେ ପଞ୍ଚାୟତରେ ଗୋଷ୍ଠୀ ସଙ୍ଗରୋଧ କେନ୍ଦ୍ରରେ ସେମାନଙ୍କୁ ରଖାଯିବାର ବ୍ୟବସ୍ଥା ହେବ। ପଞ୍ଚାୟତ ସ୍ତରରେ ଅଧିକାରୀମାନେ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଅନ୍ୟପକ୍ଷରେ ସହରାଞ୍ଚଳକୁ ଫେରୁଥିବା ପ୍ରବାସୀ ଅନୂନ୍ୟ 14 ଦିନ ସଙ୍ଗରୋଧରେ ରହିବାକୁ ବାଧ୍ୟ। ମାତ୍ର ଯେଉଁମାନେ ରାଜ୍ୟ ବାହାରୁ ଓଡ଼ିଶାର ସହରାଞ୍ଚଳକୁ ବିଭିନ୍ନ କାର୍ଯ୍ୟରେ 72 ଘଣ୍ଟାରୁ କମ୍ ସମୟ ପାଇଁ ଆସୁଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରହିବାର ଆବଶ୍ୟକତା ନାହିଁ। ଅନୁରୂପ ଭାବରେ ଅନ୍ୟ ରାଜ୍ୟରେ ସଙ୍ଗରୋଧରେ ରହିଥିବା ବ୍ୟକ୍ତି ଓଡ଼ିଶାକୁ ଫେରିଲେ ସେମାନଙ୍କ ନିମନ୍ତେ ସଙ୍ଗରୋଧ ଜରୁରୀ ନୁହେଁ। ତେବେ ସେଥିପାଇଁ ତାଙ୍କୁ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ପାଣିପାଗ ସୂଚନା, ରାଜ୍ୟର ଏହି 10 ଜିଲ୍ଲାକୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ତାପମାତ୍ରା ଆହୁରି ବଢ଼ିବ। ଆଗାମୀ 5 ଦିନ ପାଇଁ ଓଡ଼ିଶାର 10ଟି ଜିଲ୍ଲାରେ ତାପମାତ୍ରା ଅଧିକ ରହିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ଆଗାମୀ 27, 28 ଓ 29 ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସେହିପରି 25 ଓ 26 ତାରିଖ ଦିନ ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଉଛି। କାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାତି ଖୁବ୍ ବଢ଼ିଯାଇଛି। ଟିଟଲାଗଡ଼ ତାପମାତ୍ରା 45.8 ଡିଗ୍ରୀ ସେଲସିୟସରେ ଥିବାବେଳେ ଭବାନୀପାଟଣାର ତାପମାତ୍ରା 44 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ନମ୍ବର 6, ଇଦ୍ ଉଲ୍ ଫିତର ଅବସରରେ ରାଷ୍ଟ୍ରପତିଙ୍କ ଶୁଭେଚ୍ଛା। ଆଜି ଇଦ୍ ଉଲ୍ ଫିତର। ପବିତ୍ର ରମଜାନ ମାସର ପ୍ରାର୍ଥନା ଏବଂ ଉପବାସ ପରେ ଆସୁଥିବା ଇଦ୍ ଉଲ୍ ଫିତର ପାଇଁ ବିଦେଶରେ ବାସ କରୁଥିବା ଭାରତୀୟଙ୍କ ସମେତ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ପର୍ବ ପ୍ରେମ, ଶାନ୍ତି, ଭ୍ରାତୃତ୍ୱ ଏବଂ ଏକତାର ନିଦର୍ଶନ। ଏହି ଅବସରରେ ଆମେ ସମାଜର ସବୁଠାରୁ ଦୁର୍ବଳଙ୍କ ପ୍ରତି ଯତ୍ନବାନ ହେବା ନେଇ ଆମର ବିଶ୍ୱାସକୁ ସୁନିଶ୍ଚିତ କରିଥାଉ ବୋଲି କୋବିନ୍ଦ ତାଙ୍କ ବାର୍ତ୍ତାରେ କହିଛନ୍ତି। କୋଭିଡ ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥିବା ସଙ୍କଟର ମୁକାବିଲା ପାଇଁ ସାମାଜିକ ଦୂରତା ନିୟମ ଏବଂ ଅନ୍ୟ ସମସ୍ତ ସତର୍କତା ପାଳନ କରିବା ପାଇଁ ଶପଥ ନେବା ଦରକାର ବୋଲି ସେ କହିଛନ୍ତି। ଏହି ଇଦ୍ ଉଲ୍ ଫିତର ବିଶ୍ୱରେ ଦୟା, ପରୋପକାର ଏବଂ ପ୍ରେମର ପଥପ୍ରଦର୍ଶକ ହେଉ ବୋଲି ରାଷ୍ଟ୍ରପତି ଲେଖିଛନ୍ତି। ନମ୍ବର 7, ରାଜ୍ୟରେ ପଜିଟିଭ 1335, ସୁସ୍ଥ ହେଲେଣି 550।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 1335 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 550 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି ଏବଂ 7 ଜଣ କୋଭିଡ-19 ରୋଗୀଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 778 ରହିଛି। ସୂଚନାଯୋଗ୍ୟ, ଗତକାଲି ମଧ୍ୟରାତ୍ରି ସୁଦ୍ଧା ଓଡ଼ିଶାରେ 1,23,834ଟି ନମୁନା କୋଭିଡ-19 ପରୀକ୍ଷା କରାଯାଇଥିଲା। ନମ୍ବର 8, କୃଷି କ୍ଷେତ୍ରରେ ନିଷେଧ ହେଲା 27 ପ୍ରକାର କୀଟନାଶକ। ଭାରତ ସରକାରଙ୍କ ପକ୍ଷରୁ ଦେଶରେ ବ୍ୟବହାର କରାଯାଉଥିବା 27 ପ୍ରକାରର କୀଟନାଶକକୁ ନିଷେଧ କରାଯାଇଛି। ପନିପରିବା ଚାଷଠାରୁ ଆରମ୍ଭ କରି ଧାନ, ଗହମ, ମକା, ଅନ୍ୟାନ୍ୟ ଚାଷରେ ବହୁଳ ପରିମାଣରେ ଏହିସବୁ କୀଟନାଶକର ପ୍ରଭାବ ମାନବ ଶରୀର ପାଇଁ ଦୁରାରୋଗ୍ୟ ରୋଗର କାରଣ ହେଉଥିବାରୁ ବହୁ ଦେଶରେ ଏହିସବୁ କୀଟନାଶକ ନିଷେଧ କରାଯାଇଥିବା ଘଟଣାକୁ ରଖି ଭାରତ ସରକାରଙ୍କ ପକ୍ଷରୁ 27 ପ୍ରକାର କୀଟନାଶକକୁ ନିଷେଧ କରାଯାଇଥିବା ଜଣାପଡ଼ିଛି। ଏହିସବୁ କୀଟନାଶକର ନାମ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ନମ୍ବର 9, ରାଜଧାନୀରେ ଖୋଲିଲା ପାର୍କ, ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ରବିବାରଠାରୁ ଖୋଲିଛି ଭୁବନେଶ୍ୱର ମହାନଗର ଅଞ୍ଚଳରେ ଥିବା ପାର୍କ। ପାଖାପାଖି 2 ମାସ ପରେ ପାର୍କଗୁଡ଼ିକୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ପାର୍କ ଖୋଲାଯିବା ପରେ ଲୋକମାନେ ଜଗିଂ, ବ୍ୟାୟାମ କରୁଥିବା ଦେଖାଯାଇଛି। ତେବେ ବିଭିନ୍ନ ପାର୍କ ସମ୍ମୁଖରେ ଏଥିପାଇଁ ଆବଶ୍ୟକୀୟ ସୂଚନା ଓ ସତର୍କତା ଜାରି କରାଯାଇଥିବା ନୋଟିସ୍ ଲାଗିଛି। ପାର୍କରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ପାର୍କ ଖୋଲିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନମ୍ବର 10, ଘରୋଇ ବିମାନ ଚଳାଚଳ ଓ ଟ୍ରେନ୍ ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଜାରି। ଘରୋଇ ବିମାନ ଚଳାଚଳ, ଟ୍ରେନ୍ରେ ଯାତ୍ରୀମାନଙ୍କ ଯାତାୟାତ ସମ୍ପର୍କିତ ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ଏହି ମାର୍ଗଦର୍ଶିକା ଗୁଡ଼ିକ ହେଲା, ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ସରକାରୀ ଗାଡ଼ି, ଓଲା ଏବଂ ଉବେର ସମେତ ସବୁ ପ୍ରକାର ଟ୍ୟାକ୍ସି ଗାଡ଼ି ଏବଂ ଅଟୋରିକ୍ସା ଅବାଧରେ ଚଳାଚଳ କରିବ। କିନ୍ତୁ ଚାରିଚକିଆ ଯାନ ଏବଂ ଅଟୋରିକ୍ସାରେ ଚାଳକଙ୍କ ବ୍ୟତୀତ ମାତ୍ର 2 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଅନ୍ତରାଜ୍ୟ ବସ୍, ଯାତ୍ରୀବାହୀ ଯାନ ଏବଂ ସହର ଭିତରେ ଚାଲୁଥିବା ବସ୍ଗୁଡ଼ିକ ସିଟ୍ ସଂଖ୍ୟା ଅନୁଯାୟୀ ଯାତ୍ରୀମାନଙ୍କୁ ନେଇ ଚଳାଚଳ କରିବେ। ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ବା ବସ୍ଷ୍ଟପକୁ ଯାତ୍ରୀ ନେବା ଆଣିବା କରିବା ପାଇଁ ବ୍ୟବହୃତ ଯାତ୍ରୀବାହୀ ଗାଡ଼ି, ଘରୋଇ ଗାଡ଼ି, ଓଲା, ଉବେର ସମେତ ଟ୍ୟାକ୍ସି ଗାଡ଼ିକୁ ଦିନରାତି 24 ଘଣ୍ଟା ଚଳପ୍ରଚଳ କରିବାକୁ ଅନୁମତି ଦିଆଯିବ। ସାରା ରାଜ୍ୟରେ ଚାଲୁଥିବା ଯାତ୍ରୀବାହୀ ଗାଡ଼ି, ଘରୋଇ ଗାଡ଼ି ବା ଟ୍ୟାକ୍ସି ସବୁଥିରେ ଯାତ୍ରା କଲାବେଳେ ଯାତ୍ରୀମାନେ ବାଧ୍ୟତାମୂଳକ ମାସ୍କ ବ୍ୟବହାର କରିବେ। ନମ୍ବର 11, ଇଦ୍ ପାଳନକୁ ନେଇ ସତର୍କତା, ମସଜିଦରେ 144 ଧାରା ଜାରି। ଇଦୁଲ ଫିତର ପାଇଁ ରସୁଲପୁର ବ୍ଲକ ଅଧୀନ ବିଭିନ୍ନ ମସଜିଦରେ 144 ଧାରା ଜାରି କରାଯାଇଛି। ବ୍ଲକର ମୁସଲମାନ ବହୁଳ ଅଞ୍ଚଳ ଭାବରେ ପରିଚିତ ବ୍ରହ୍ମବରଦା ଓ ମହେଶ୍ୱରପୁର ପଞ୍ଚାୟତର 14ଟି ମସଜିଦ, ବାରବାଟୀ ପଞ୍ଚାୟତର ଦୁର୍ଗାପୁର ମସଜିଦରେ 144 ଧାରା ଲାଗୁ କରାଯାଇଛି ବୋଲି ବ୍ରହ୍ମବରଦା ଫାଣ୍ଡି ଅଧିକାରୀ ପରମାନନ୍ଦ ସେଠୀ ସୂଚନା ଦେଇଛନ୍ତି। ସେହିପରି କୁଆଖିଆ ଥାନା ଅଧୀନ ରହାମ୍ବା, ଅତଲାପୁର, ଶ୍ରୀବନ୍ତପୁର, ବଡ଼କଇଁଚ ଭଳି ଚାରିଟି ପଞ୍ଚାୟତର ପାଞ୍ଚଟି ମସଜିଦରେ 144 ଧାରା ଲାଗୁ ହୋଇଛି। ଏହିସବୁ ଧର୍ମପୀଠରେ 5 ଜଣରୁ ଉର୍ଦ୍ଧ୍ୱ ଜନସମାଗମ ହୋଇପାରିବ ନାହିଁ। ଏଥିସହ ସମୂହ ନାମାଜ ପାଠକୁ ବାରଣ କରାଯାଇଛି। ସମସ୍ତେ ନିଜ ନିଜ ଘରେ ପ୍ରାର୍ଥନା କରିବାକୁ ଧର୍ମାନୁଷ୍ଠାନ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କୁ ସୂଚନା ଦିଆଯାଇଛି। ଏଥିରେ ଖିଲାପ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 12, ଚାରି କୋଭିଡ-19 ପ୍ରତିଷେଧକ ଟିକାର ପରୀକ୍ଷା ଖୁବ୍ ଶୀଘ୍ର, କହିଲେ ହର୍ଷବର୍ଦ୍ଧନ। ଦେଶରେ ଚାରି ଭୂତାଣୁ ପ୍ରତିଷେଧକ ଟିକାର କ୍ଲିନିକାଲ ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। 14ଟି ପ୍ରତିଷେଧକ ଟିକା ଉପରେ ଗବେଷଣା ଜାରି ରହିଥିବା ବେଳେ ସେଥିମଧ୍ୟରୁ ଚାରିଟିର ପରୀକ୍ଷା ଆସନ୍ତା 5 ମାସ ମଧ୍ୟରେ କରାଯିବାର ଯୋଜନା ରହିଛି। ଏକ ଆଲୋଚନାରେ ଭାଜପା ନେତା ଜିଭିଏଲ୍ ନରସିଂହ ରାଓଙ୍କ ପକ୍ଷରୁ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ହର୍ଷବର୍ଦ୍ଧନ ଏଭଳି କହିଛନ୍ତି। ପୃଥିବୀରେ ବିଭିନ୍ନ ଦେଶରେ 100ରୁ ଅଧିକ ପ୍ରତିଷେଧକ ଟିକା ଉପରେ ଗବେଷଣା ଜାରି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏନେଇ ସହାୟତା ଯୋଗାଇ ଦିଆଯାଉଛି। ଭାରତ ମଧ୍ୟ ପ୍ରତିଷେଧକ ଟିକା ପ୍ରସ୍ତୁତି ନେଇ ଉଦ୍ୟମ ଅବ୍ୟାହତ ରଖିଥିବା ହର୍ଷବର୍ଦ୍ଧନ କହିଛନ୍ତି। ନମ୍ବର 13, ରିଲାଏନ୍ସ ଲଞ୍ଚ କଲା e commerce site Jio Mart. Telecom company Reliance Jio e commerce site JioMart launch କରିଛି। ଏବେ ଗ୍ରାହକ ଜିଓମାର୍ଟରୁ ଫଳ, ପନିପରିବା, ଦୁଗ୍ଧଜାତୀୟ ଖାଦ୍ୟ ଏବଂ ବେକରୀ ଜିନିଷର ଅର୍ଡର କରିପାରିବେ। ବର୍ତ୍ତମାନ ଜିଓମାର୍ଟରେ ଉପଲବ୍ଧ ଥିବା ସମସ୍ତ ସାମଗ୍ରୀ ଉପରେ 5% ଡିସ୍କାଉଣ୍ଟ ମଧ୍ୟ ମିଳିବ। ଜିଓ କମ୍ପାନୀ ପକ୍ଷରୁ ପରୀକ୍ଷାମୂଳକ ଭାବେ ଏହି ସେବାକୁ ନଭି ମୁମ୍ବାଇ, କଲ୍ୟାଣ ଏବଂ ଥାନେ ଅଞ୍ଚଳରେ ଏହାକୁ 6 ମାସରୁ ଟେଷ୍ଟିଂ କରାଯାଉଥିଲା। ଏବେ ଜିଓମାର୍ଟ ଏହି ସେବା ମୁମ୍ବାଇ, ପୁଣେ, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ ଏବଂ କଲିକତାର ଗ୍ରାହକଙ୍କୁ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ଜିଓମାର୍ଟ ବର୍ତ୍ତମାନ ଦେଶର ଗ୍ରୀନ୍ ଜୋନ୍ ଥିବା ଅଞ୍ଚଳରେ ସାମଗ୍ରୀ ଡେଲିଭରି କରୁଥିବା ଜଣାପଡ଼ିଛି। ଯଦି ଗ୍ରାହକ ଜିଓମାର୍ଟରୁ 750 ଟଙ୍କାରୁ ଉର୍ଦ୍ଧ୍ୱର ଜିନିଷ ଅର୍ଡର କରୁଛନ୍ତି, ତେବେ ଫ୍ରି ହୋମ୍ ଡେଲିଭରି ଦେଉଛି ଜିଓମାର୍ଟ। ଏହାଠାରୁ କମ୍ ମୂଲ୍ୟର ଜିନିଷ ଅର୍ଡର କଲେ ଆପଣଙ୍କୁ 25 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। ନମ୍ବର 14, ଗୁମ୍ମା ଘାଟିରେ ପ୍ରବାସୀ ଶ୍ରମିକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 9 ଗୁରୁତର।
326 ନମ୍ବର ଜାତୀୟ ରାଜପଥର ଗୁମ୍ମା ଘାଟିରେ ପ୍ରବାସୀ ଶ୍ରମିକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର ସମେତ 9 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାଲି ଅପରାହ୍ନ 4:30ଟାରେ ଭ୍ୟାନ୍ ରାୟଗଡ଼ା ସହର ଅତିକ୍ରମ କରି 326 ନମ୍ବର ଜାତୀୟ ରାଜପଥ ଗୁମ୍ମାଘାଟି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। 5ଟାରେ ଗୁମ୍ମାଘାଟି ଓହ୍ଲାଉଥିବା ବେଳେ ଏକ ବୁଲାଣିରେ ଡ୍ରାଇଭର ଭାରସାମ୍ୟ ହରାଇବା ଯୋଗୁଁ ଗାଡ଼ିଟି ଗାର୍ଡୱାଲରେ ପିଟି ହୋଇଯାଇଥିଲା। ଫଳରେ ଗାଡ଼ି ଭିତରେ ଥିବା ସାତଟି ଶ୍ରମିକଙ୍କ ସମେତ 9 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ରାୟଗଡ଼ା ମେଡିକାଲକୁ ଆଣିଥିଲେ। ନମ୍ବର 15, ସହାୟତାର ହାତ ବଢ଼ାଇଲା ଓଡ଼ିଶା, ପଶ୍ଚିମବଙ୍ଗ ଗଲା ଓଡ୍ରାଫ୍ ଟିମ୍। ସାମୁଦ୍ରିକ ଝଡ଼ ଅମ୍ଫନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପଶ୍ଚିମବଙ୍ଗକୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ପଶ୍ଚିମବଙ୍ଗରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାରୁ ସମସ୍ତ ଅତ୍ୟାଧୁନିକ ସାମଗ୍ରୀ ସହ ରାଜ୍ୟର 300 ପ୍ରଶିକ୍ଷିତ ଅଗ୍ନିଶମ କର୍ମଚାରୀ, 10ଟି ଓଡ୍ରାଫ୍ ଟିମ୍ ସହ 500 ଜଣ କର୍ମଚାରୀ ଗତ ରାତିରେ ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବାତ୍ୟା ପରେ ପଶ୍ଚିମବଙ୍ଗରେ ମରାମତି କାର୍ଯ୍ୟ ସହ ଜନଜୀବନ ସ୍ୱାଭାବିକ କରିବା ଲାଗି ଏନ୍ଡିଆର୍ଏଫ୍ ଯବାନ ମୁତୟନ ଥିବାବେଳେ ଓଡ଼ିଶା ସରକାର ବି ସହାୟତାର ହାତ ବଢ଼ାଇଛନ୍ତି। ନମ୍ବର 16, ଭାରତରେ 1,31,868 ଭୂତାଣୁ ଆକ୍ରାନ୍ତ, 3867 ମୃତ। ଦେଶରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 6767ଟି ନୂଆ ମାମଲା ସହ ରବିବାର ସକାଳ ସୁଦ୍ଧା ଦେଶରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 1,31,868ରେ ପହଞ୍ଚିଛି। 54,441 ଜଣ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3867କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ 73,560 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ଦେଶରେ ବର୍ତ୍ତମାନ ସୁଦ୍ଧା 29,43,421 ନମୁନା ପରୀକ୍ଷା କରାଯାଇଥିବା ଭାରତୀୟ ଡାକ୍ତରୀ ଗବେଷଣା ପରିଷଦ ପକ୍ଷରୁ କୁହାଯାଇଛି। ନମ୍ବର 17, ଉଡ଼ନ୍ତା ବିମାନକୁ ଧ୍ୱଂସ କରିବାକୁ ଲେଜର ଅସ୍ତ୍ର ପରୀକ୍ଷା କଲା ଆମେରିକା। ଉଡ଼ନ୍ତା ବିମାନକୁ ଧ୍ୱଂସ କରିବା ନିମନ୍ତେ ଉଦ୍ଦିଷ୍ଟ ଲେଜର ଅସ୍ତ୍ରର ସଫଳ ପରୀକ୍ଷଣ କରିଥିବା କଥା ଯୁକ୍ତରାଷ୍ଟ୍ର ଆମେରିକାର ନୌସେନା ଦାବି କରିଛି। 2020 ମାର୍ଚ୍ଚ 16 ତାରିଖ ଦିନ ଲେଜର ଅସ୍ତ୍ର ପ୍ରୟୋଗ କରି ସେମାନେ ଗୋଟିଏ ଉଡ଼ନ୍ତା ଉଡ଼ାଜାହାଜ ଖସାଇ ଦେଇଥିଲେ ବୋଲି କହିଛନ୍ତି। ଏ ସଂକ୍ରାନ୍ତରେ ଏକ ପ୍ରେସ୍ ଏବଂ ଭିଡ଼ିଓ ରିଲିଜ୍ କରିଛି ୟୁଏସ୍ ପେସିଫିକ୍ ଫ୍ଲିଟ୍। ଆମେରିକୀୟ ଯୁଦ୍ଧପୋତ ୟୁଏସ୍ଏସ୍ ପୋର୍ଟଲ୍ୟାଣ୍ଡ ଏହି ଲେଜର ଫାୟାର ପାୱାର ଟେକ୍ନୋଲୋଜି ବ୍ୟବହାର କରି ସମୁଦ୍ର ମଧ୍ୟକୁ ଗୋଟିଏ ଉଡ଼ନ୍ତା ଅନମ୍ୟାନ୍ଡ ଏରିଆଲ ଭେହିକେଲ୍ ବା ୟୁଏଭି ଖସାଇ ଦେଇଛି। ନମ୍ବର 18, ଉହାନ ପରୀକ୍ଷାଗାରରେ ତିନୋଟି ଜୀବନ୍ତ ବାଦୁଡ଼ିରେ ଭାଇରସ୍ ଥିଲା, ଆସିଲା ରିପୋର୍ଟ। ଉହାନ ସହରରେ ଥିବା ଚୀନର ଭାଇରୋଲୋଜି ପ୍ରତିଷ୍ଠାନରେ ତିନୋଟି କିସମର ବାଦୁଡ଼ିରେ ଭାଇରସ୍ ଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ସମ୍ପ୍ରତି ବିଶ୍ୱରେ ହାହାକାର ସୃଷ୍ଟି କରିଥିବା ଅଭିନବ କୋଭିଡ-19 ଭାଇରସ୍ ସହ ମେଳ ଖାଉନାହାନ୍ତି ବୋଲି ପ୍ରତିଷ୍ଠାନର ନିର୍ଦ୍ଦେଶକ ୱାଙ୍ଗ ୟାନ୍ସି କହିଛନ୍ତି। ବୈଜ୍ଞାନିକମାନେ ଭାବୁଛନ୍ତି ଯେ ପ୍ରଥମେ ଉହାନରୁ ବାହାରିଥିବା କୋଭିଡ-19ର ଉତ୍ପତ୍ତି ବାଦୁଡ଼ିରୁ। ଏହା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଦ୍ୱାରା ମାନବ ଶରୀରକୁ ସଂକ୍ରମିତ ହୋଇଛି। କିନ୍ତୁ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ନିର୍ଦ୍ଦେଶକ କହିଛନ୍ତି ଯେ ଏହି ଭୂତାଣୁ ଗବେଷଣାଗାରରୁ ବାହାରି ଯାଇଛି ବୋଲି ଆମେରିକାର ରାଷ୍ଟ୍ରପତି ଏବଂ ଅନ୍ୟମାନେ ଯାହା କହୁଛନ୍ତି, ତାହା ସମ୍ପୂର୍ଣ୍ଣ କାଳ୍ପନିକ ଧାରଣା। ୱାଙ୍ଗ ୟାନ୍ସି କହିଛନ୍ତି ଯେ ଭୂତାଣୁ ପ୍ରତିଷ୍ଠାନ ବାଦୁଡ଼ିଙ୍କଠାରୁ ପ୍ରାପ୍ତ କେତୋଟି ଭୂତାଣୁକୁ ପୃଥକ କରି ରଖିଥିଲା। ଆମ ପାଖରେ ଏବେ ତିନିଟି ପ୍ରଜାତିର ଜୀବନ୍ତ ଭୂତାଣୁ ଅଛି, କିନ୍ତୁ ସେମାନେ କୋଭିଡ-19 ଭୂତାଣୁ ସହ ଅତି ବେଶୀରେ 79.8% ମେଳ ଖାଉଛି। ନମ୍ବର 19, 3 କୋଟି ଭାରତୀୟଙ୍କ ବ୍ୟକ୍ତିଗତ ତଥ୍ୟ ଇଣ୍ଟରନେଟ୍ରୁ ଲିକ୍। ସାଇବର ଅପରାଧୀମାନେ 2.9 କୋଟି ଭାରତୀୟଙ୍କର ବ୍ୟକ୍ତିଗତ ତଥ୍ୟ ଡାର୍କ ୱେବ୍ରେ ପ୍ରଘଟ କରିଦେଇଛନ୍ତି। ଅନଲାଇନ୍ ଇଣ୍ଟେଲିଜେନ୍ସ କମ୍ପାନୀ ସାଇବିଲ୍ ଏ ସଂକ୍ରାନ୍ତ ସୂଚନା ଜାରି କରିବା ପରେ ତନାଘନା ଆରମ୍ଭ ହୋଇଯାଇଛି। ଡାର୍କ ୱେବ୍ ଇଣ୍ଟରନେଟ୍ର ହିଁ ଏକ ଅଂଶ, କିନ୍ତୁ ଏହାକୁ ସ୍ୱାଭାବିକ ଭାବେ ସର୍ଚ୍ଚ ଇଞ୍ଜିନରେ ଖୋଜି ହେବ ନାହିଁ। ଏଭଳି ୱେବସାଇଟ୍କୁ ଖୋଲିବା ପାଇଁ ସ୍ୱତନ୍ତ୍ର ଧରଣର ବ୍ରାଉଜର ଆବଶ୍ୟକ ହୋଇଥାଏ। ସାଇବର ଅପରାଧୀମାନଙ୍କ ଉପରେ ନଜର ରଖୁଥିବା ଅନଲାଇନ୍ ଗୁଇନ୍ଦା ସଂସ୍ଥା ସାଇବିଲ୍ ନିକଟରେ ଫେସବୁକ୍ ଏବଂ ବୈଷୟିକ ଶିକ୍ଷା ସହିତ ସମ୍ପୃକ୍ତ ଫାର୍ମର ତଥ୍ୟ ହ୍ୟାକ୍ କରାଯିବା ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲା। ସାଇବିଲ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଏଥର ଚାକିରି ସନ୍ଧାନରେ ଥିବା 2.9 କୋଟି ଭାରତୀୟଙ୍କ ଡାଟା ଲିକ୍ କରାଯାଇଛି। ଏତେ ବଡ଼ ସଂଖ୍ୟାରେ ଡାଟା ଚୋରି ହେବା ପ୍ରଥମ ଘଟଣା ବୋଲି କୁହାଯାଇଛି। ଏଥିରେ ଶିକ୍ଷା, ବାସସ୍ଥାନ, ଫୋନ୍, ଇମେଲ୍ ଆଦି ସମ୍ପର୍କିତ ବ୍ୟକ୍ତିଗତ ସୂଚନା ରହିଛି। ନମ୍ବର 20, ଶୀତଳ ଯୁଦ୍ଧର ନିକଟତର ହେଉଛନ୍ତି ଆମେରିକା ଓ ଚୀନ, କହିଲେ ଚୀନ ବୈଦେଶିକ ମନ୍ତ୍ରୀ। ଯୁକ୍ତରାଷ୍ଟ୍ର ଆମେରିକା ଚୀନ ସହ ଥିବା ତାର ସମସ୍ତ ସମ୍ପର୍କକୁ ନୂତନ ଶୀତଳ ଯୁଦ୍ଧ ଆଡ଼କୁ ଠେଲି ନେଉଛି ବୋଲି କୋଭିଡ ଭାଇରସ, ହଂକଂ ସ୍ଥିତି ଏବଂ ଅନ୍ୟାନ୍ୟ ସଙ୍କଟ ମଧ୍ୟରେ ରବିବାର ଦିନ ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ସାମ୍ବାଦିକମାନଙ୍କୁ କହିଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜନୈତିକ ବଳ ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନର ସମ୍ପର୍କକୁ ମୁଣ୍ଡ ଜାମିନ କରି ଦୁଇ ଦେଶକୁ ନୂତନ ଶୀତଳ ଯୁଦ୍ଧ ଆଡ଼କୁ ଠେଲି ନେଉଥିବା କଥା ଆମ ଦୃଷ୍ଟିକୁ ଆସିଛି। କୋଭିଡ-19 ବ୍ୟାପିବା ଠାରୁ ଦୁଇ ଶକ୍ତିଙ୍କ ମଧ୍ୟରେ ବାଣିଜ୍ୟ, ମାନବିକ ଅଧିକାର ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ଦୀର୍ଘ ଦିନରୁ ଦ୍ୱନ୍ଦ୍ୱ ଚରମ ସୀମାରେ ପହଞ୍ଚିଛି। କେଉଁ ରାଜନୈତିକ ବଳ କଥା କହୁଛନ୍ତି, ସେକଥା ୱାଙ୍ଗ ଉଲ୍ଲେଖ କରିନଥିଲେ ମଧ୍ୟ ତାହା ରାଷ୍ଟ୍ରପତି ଟ୍ରମ୍ପ ଆଡ଼କୁ ଇଙ୍ଗିତ କରୁଥିବା ପରି ମନେ ହେଉଛି। କାରଣ ଭାଇରସ ସମ୍ପର୍କରେ ପ୍ରଥମରୁ ସୂଚନା ଦେଇନଥିବାରୁ ଚୀନକୁ ବିଶ୍ୱ କରୁଥିବା ସମାଲୋଚନାର ନେତୃତ୍ୱ ନେଇଛନ୍ତି ଟ୍ରମ୍ପ। ନମ୍ବର 21, କାଲି ଆସିଲେ 25,000ରୁ ଉର୍ଦ୍ଧ୍ୱ ପ୍ରବାସୀ, ଆଜି ଆସିବ 14 ଶ୍ରମିକ ଟ୍ରେନ୍। ଦେଶର ବିଭିନ୍ନ ସ୍ଥାନରୁ ରବିବାର ପ୍ରଥମ ଥର ପାଇଁ ଓଡ଼ିଶାକୁ 24ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିଛି। ଏହି ଟ୍ରେନ୍ଗୁଡ଼ିକରେ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଶା ଆସିଥିବା ସୂଚନା ମିଳିଛି। ଆଜି ରାଜ୍ୟକୁ ପୁଣି 14ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିବ। ଏଥିରେ 16,000ରୁ ଅଧିକ ପ୍ରବାସୀ ଆସିବାର ସମ୍ଭାବନା ରହିଛି। ପୂର୍ବତଟ ରେଳବାଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରେଳବାଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ତାମିଲନାଡୁରୁ ଦୁଇଟି ଟ୍ରେନ୍ ଓଡ଼ିଶା ଆସିବ। ଏଥିରୁ ଗୋଟିଏ ତିରୁନେଲଭେଲିରୁ ବାରିପଦା ଓ ଅନ୍ୟଟି ଚେନଗାପାଟୁଠାରୁ ଭଦ୍ରକ ଆସିବ। ସେହିପରି ଗୁଜରାଟରୁ ତିନିଟି ଟ୍ରେନ୍ ଓଡ଼ିଶା ପହଞ୍ଚିବ। ସୁରତରୁ ଆସୁଥିବା ଏହି ଟ୍ରେନ୍ ବ୍ରହ୍ମପୁର, ଭଦ୍ରକ ଓ ବାଲେଶ୍ୱରରେ ପହଞ୍ଚିବ। ତେଲେଙ୍ଗାନାର ହାଇଦ୍ରାବାଦରୁ ତିନିଟି ଟ୍ରେନ୍ ଆସିବ। ଏଗୁଡ଼ିକ ଗଞ୍ଜାମ, କଟକ ଜିଲ୍ଲାର ନିର୍ଗୁଣ୍ଡି ଓ ବାଲେଶ୍ୱର ଯିବ। ସେହିଭଳି କର୍ଣ୍ଣାଟକରୁ ଦୁଇଟି ଟ୍ରେନ୍ ଆସିବ। ଗୋଟିଏ ଭଦ୍ରକ ଓ ଦୁଇଟି ବାଲେଶ୍ୱର ଯିବ। ନମ୍ବର 22, ଜୁମ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ଉପଯୁକ୍ତ ଆଇନ ପ୍ରଣୟନ ନ ହେବା ପର୍ଯ୍ୟନ୍ତ ସରକାରୀ ତଥା ବ୍ୟକ୍ତିଗତ ଉଦ୍ଦେଶ୍ୟରେ ଭିଡ଼ିଓ ଯୋଗାଯୋଗ ଆପ୍ ଜୁମ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁପ୍ରିମକୋର୍ଟ ଶୁକ୍ରବାର ଦିନ କେନ୍ଦ୍ରରୁ ପ୍ରତିକ୍ରିୟା ଲୋଡ଼ିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଏକ ବେଞ୍ଚ ଜୁମ୍ ଆପ୍କୁ ନେଇ କରାଯାଇଥିବା ମାମଲା ଉପରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଜୁମ୍ ଆପ୍ ଗୋପନୀୟତା ଚିନ୍ତା ବଢ଼ାଇ ଦେବା ସହ ଜୁମ୍ ଆପ୍ ବ୍ୟବହାର କରିବା ଦ୍ୱାରା ଉପଭୋକ୍ତାଙ୍କୁ ଅସୁରକ୍ଷିତ ତଥା ସାଇବର ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଆବେଦନରେ ଦର୍ଶାଯାଇଛି। ଏଥିରେ ଗୋପନୀୟତା ଉଲ୍ଲଂଘନ ନେଇ ଚିନ୍ତା ବ୍ୟକ୍ତ କରାଯାଇଥିବାରୁ କୋର୍ଟ ସରକାରଙ୍କୁ 4 ସପ୍ତାହରେ ଜବାବ ମାଗିଛନ୍ତି। ଦିଲ୍ଲୀ ବାସିନ୍ଦା ହର୍ଷ ଚୁଗ୍ ଏନେଇ ଜନସ୍ୱାର୍ଥ ମାମଲା ରୁଜୁ କରିଥିବା ବେଳେ ସେ ଏହି ଭିଡ଼ିଓ କଲିଂ ଆପ୍ ଉପରେ ତୁରନ୍ତ କଟକଣା ଜାରି କରିବାକୁ ନିବେଦନ କରିଛନ୍ତି। ନମ୍ବର 23, ଶ୍ରମିକ ଟ୍ରେନ୍ ଚେନ୍ ପୁଲିଂ କରି ଖସିଗଲେ ଗଞ୍ଜାମ ଜିଲ୍ଲାର 200 ପ୍ରବାସୀ। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ନ ଅଟକିବାରୁ ଗଞ୍ଜାମ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଚେନ୍ ପୁଲିଂ କରି ଖସିଯାଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁସାରେ ତେଲେଙ୍ଗାନାର ହାଇଦ୍ରାବାଦ ନିକଟ ନାମପଲ୍ଲୀଠାରୁ ଖୋର୍ଦ୍ଧା ଆସୁଥିବା ଏକ ଟ୍ରେନ୍କୁ କାଲି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ବାଲିଗଡ଼ଠାରେ ଚେନ୍ ପୁଲିଂ କରି ପ୍ରବାସୀମାନେ ଓହ୍ଲାଇ ପଡ଼ିଥିବା ଜାଣିବାକୁ ମିଳିଛି। ପ୍ରାୟ 200ରୁ ଅଧିକ ପ୍ରବାସୀ ତିନିଟି ଟ୍ରେନ୍ର ଚେନ୍ ପୁଲିଂ କରି ଖସି ଯାଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 70 ଜଣ ଧରାପଡ଼ିଥିବା ବେଳେ ସେମାନଙ୍କୁ ପୁଲିସ ଧରି ସଙ୍ଗରୋଧ କେନ୍ଦ୍ରକୁ ଆଣିଛି। ଏହି ଟ୍ରେନ୍ରେ ବହୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାର ଲୋକ ଥିଲେ, କିନ୍ତୁ ଟ୍ରେନ୍ଟି ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର କିମ୍ବା ବ୍ରହ୍ମପୁର ଷ୍ଟେସନରେ ଅଟକି ନଥିଲା। ଫଳରେ ଟ୍ରେନ୍ରେ ବସିଥିବା ପ୍ରବାସୀମାନେ ବିରକ୍ତି ପ୍ରକାଶ କରି ଚେନ୍ ପୁଲିଂ କରିଥିଲେ। ନମ୍ବର 24, ମହାରାଷ୍ଟ୍ରରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଲା। ରବିବାର ଦିନ ମହାରାଷ୍ଟ୍ରରେ ସର୍ବାଧିକ 3041 ଭୂତାଣୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାଦ୍ୱାରା ରାଜ୍ୟରେ ରୋଗୀଙ୍କ ସଂଖ୍ୟା 50,231କୁ ବୃଦ୍ଧି ପାଇଛି। କାଲି ରାଜ୍ୟରେ ମହାମାରୀ ଯୋଗୁଁ 58 ରୋଗୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 1635କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି ଯେ କାଲି ରାଜ୍ୟରେ କେବଳ ମୁମ୍ବାଇରେ 39 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 14,600 ଜଣ ଲୋକ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ନମ୍ବର 25, ଘରୋଇ ବିମାନ ଉଡ଼ାଣକୁ ଅନୁମତି ଦେଲେ ମହାରାଷ୍ଟ୍ର ସରକାର। ସୋମବାରଠାରୁ ଦେଶରେ ଘରୋଇ ବିମାନ ସେବା ପୁନଃ ଆରମ୍ଭ କରିବା ପାଇଁ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ନିଷ୍ପତ୍ତି ନେଇଥିବା ବେଳେ ଏହି ନିଷ୍ପତ୍ତିରେ ପ୍ରଥମେ ରାଜି ନଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କିନ୍ତୁ ଏବେ ମହାରାଷ୍ଟ୍ର ସରକାର ୟୁଟର୍ନ ନେଇଥିବା ଜଣାପଡ଼ିଛି। ଆଜି ମୁମ୍ବାଇ ବିମାନବନ୍ଦରକୁ ଏବଂ ବିମାନବନ୍ଦରରୁ 25ଟି ବିମାନ ଚଳାଚଳ ପାଇଁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ଆଜି ମୁମ୍ବାଇ ବିମାନବନ୍ଦରରେ ବିମାନ ଉଡ଼ାଣ ଭରିବା ସହ ଅବତରଣ କରିପାରିବ। ପ୍ରଥମେ 25ଟି ବିମାନ ଚଳାଚଳ ପାଇଁ ଅନୁମତି ଦିଆଯାଇଥିବା ନେଇ ରାଜ୍ୟମନ୍ତ୍ରୀ ନବାବ ମଲିକ ସୂଚନା ଦେଇଛନ୍ତି। ନମ୍ବର 26, ଜୁନ୍ 18 ସୁଦ୍ଧା ଓଡ଼ିଶାରେ ମୌସୁମୀ। ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ବାୟୁ ରାଜ୍ୟରେ ପ୍ରବେଶ କରିବ। ଏହି ବର୍ଷ ମୌସୁମୀ ବର୍ଷା ରାଜ୍ୟ କୃଷି ପାଇଁ ଅନୁକୂଳ ରହିବ। ଜୁନ୍ ମାସ 15ରୁ 18 ତାରିଖ ସୁଦ୍ଧା ଓଡ଼ିଶା ମଧ୍ୟକୁ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆମ ରାଜ୍ୟରେ 65% ଜମି ଅଣଜଳସେଚିତ ହୋଇଥିବାରୁ ଓଡ଼ିଶା କୃଷି ଉପରେ ମୌସୁମୀ ବର୍ଷାର ଯଥେଷ୍ଟ ପ୍ରଭାବ ରହିଥାଏ। ତେଣୁ ମୌସୁମୀର ଆଗମନ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ମେ 28ରୁ ଜୁନ୍ 5 ତାରିଖ ମଧ୍ୟରେ କେରଳକୁ ମୌସୁମୀ ଆସିବା ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ଆକଳନ କରାଯାଇଛି। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ମେ 28 ସୁଦ୍ଧା ମୌସୁମୀ ଆଗମନର ସର୍ବନିମ୍ନ ଆବଶ୍ୟକ ବର୍ଷା କେରଳରେ ହେବାର ସମ୍ଭାବନା ରହିଛି। ନମ୍ବର 27, ବର୍ଲିନ୍ ବୋମା ବିସ୍ଫୋରଣରୁ ବର୍ତ୍ତି ଯାଇଥିବା 84 ବର୍ଷୀୟ ବିରଳ କୁମ୍ଭୀରର ମୃତ୍ୟୁ। 1943 ମସିହାରେ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରୁ ବଞ୍ଚି ରହିଥିବା ବିରଳ ପ୍ରଜାତିର ଏକ କୁମ୍ଭୀରର ମସ୍କୋଠାରେ ଥିବା ଏକ ଚିଡ଼ିଆଖାନାରେ ଶନିବାର ମୃତ୍ୟୁ ଘଟିଛି। ସାଟନ୍ ନାମକ ଏହି କୁମ୍ଭୀରର 84 ବର୍ଷ ବୟସରେ ମୃତ୍ୟୁ ଘଟିଛି। ସାଟନ୍ 1936 ମସିହାରେ ଆମେରିକାରେ ଜନ୍ମ ହୋଇଥିଲା। ତାକୁ ସେଠାରୁ ବର୍ଲିନ୍ ଚିଡ଼ିଆଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। 1943 ମସିହା ନଭେମ୍ବର 23 ତାରିଖରେ ହୋଇଥିବା ବୋମା ବିସ୍ଫୋରଣରେ ବହୁ ସରୀସୃପ ମରିଯାଇଥିବା ବେଳେ ସାଟାନ୍ ବଞ୍ଚିକରି ଖସି ପଳାଇଥିଲା। 1946 ମସିହାରେ ବ୍ରିଟିଶର ସୈନ୍ୟମାନେ ତାକୁ ପାଇବା ପରେ ସୋଭିଏତ କର୍ତ୍ତୃପକ୍ଷକୁ ହସ୍ତାନ୍ତର କରିଥିଲେ। ନମ୍ବର 28, ପିଏମ୍ କେୟାର ଫଣ୍ଡକୁ 6 ଲକ୍ଷ ଟଙ୍କା ଦାନ କରିବେ ସିଡିଏସ୍ ବିପିନ ରାୱତ।
ଚିଫ୍ ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରତି ମାସରେ 50,000 ଟଙ୍କା ଲେଖାଏଁ 12 ମାସ ପାଇଁ ପିଏମ୍ କେୟାର ଫଣ୍ଡକୁ ଦାନ କରିବେ। ଏହି ଟଙ୍କା ମହାମାରୀ ବିରୋଧରେ ଲଢ଼େଇ ପାଇଁ ଖର୍ଚ୍ଚ ହେବ। ସିଡିଏସ୍ ମୁଖ୍ୟ ଜେନେରାଲ ରାୱତ ଚିଠି ଲେଖି ଏ ବାବଦରେ ସରକାରୀ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରଣାଳୟ କର୍ମଚାରୀଙ୍କୁ ଗୋଟିଏ ଦିନର ଦରମା ଦାନ କରିବାକୁ ପରାମର୍ଶ ଦେଇଥିବା ସୂଚନା ରହିଛି। ସେହିପରି ନୌସେନା ମୁଖ୍ୟ ରାଜେନ୍ଦ୍ର ସିଂ ମଧ୍ୟ ତାଙ୍କ ଦରମାର 30% ପିଏମ୍ କେୟାର ଫଣ୍ଡକୁ ଦାନ କରିଛନ୍ତି। ନମ୍ବର 29, ବିସିସିଆଇ ନୁହେଁ, ସରକାର ନିର୍ଦ୍ଧାରଣ କରିବେ ଆଇପିଏଲ୍ ଭାଗ୍ୟ। ପୁଣି ପଡ଼ିଆକୁ ଫେରିବ କ୍ରିକେଟ। ଆସନ୍ତା ଅକ୍ଟୋବର ନଭେମ୍ବରରେ ଭାରତର professional Twenty-20 cricket league Indian Premier League ଆୟୋଜନ ପାଇଁ କେନ୍ଦ୍ର ସରକାର ସବୁଜ ସଂକେତ ଦେଇଛନ୍ତି। ତେବେ ବିସିସିଆଇ ନୁହେଁ, ଆଇପିଏଲ୍ ଭାଗ୍ୟ ନିର୍ଦ୍ଧାରଣ ସରକାର କରିବେ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି। ଦେଶରେ ପରିସ୍ଥିତି ସ୍ୱାଭାବିକ ହେବା ପରେ ଯଦି ଜନସ୍ୱାସ୍ଥ୍ୟ ପ୍ରତି କୌଣସି ବିପଦ ନାହିଁ, ତାହେଲେ ଭାରତୀୟ କ୍ରିକେଟ ବୋର୍ଡ ନୁହେଁ, କେନ୍ଦ୍ର ସରକାର ଆଇପିଏଲ୍ ଆୟୋଜନ ପାଇଁ ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି। ନମ୍ବର 30, ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ବୋଲରଙ୍କୁ 2 ମାସ ପ୍ରସ୍ତୁତି ଆବଶ୍ୟକ, କହିଲା ଆଇସିସି। ମହାମାରୀ କୋଭିଡ-19 ଭୂତାଣୁ ସଂକ୍ରମଣ ଯୋଗୁଁ ସାରା ବିଶ୍ୱରେ ଏବେ କ୍ରୀଡ଼ା ପ୍ରତିଯୋଗିତା ବନ୍ଦ ରହିଛି। କିଛି ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲେ ହେଁ ଷ୍ଟାଡିୟମକୁ ଦର୍ଶକ ଯାଉନାହାନ୍ତି। ବିଶ୍ୱରେ ଏବେ ସଂକ୍ରମଣ ଯାଇନଥିଲେ ହେଁ କ୍ରିକେଟ ଆରମ୍ଭ କରିବା ଚିନ୍ତା କଲାଣି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ତେବେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆରମ୍ଭ କରିବା ପୂର୍ବରୁ ଆଇସିସି ଖେଳାଳିଙ୍କୁ ପ୍ରସ୍ତୁତି ପାଇଁ କିଛି ସମୟ ଦେବାକୁ ଘୋଷଣା କରିଛି। ବିଶେଷ କରି ଟେଷ୍ଟ ମ୍ୟାଚ୍ ଖେଳିବା ପୂର୍ବରୁ ଫାଷ୍ଟ ବୋଲରଙ୍କୁ ପ୍ରସ୍ତୁତି ପାଇଁ 2ରୁ 3 ମାସ ଆବଶ୍ୟକ ବୋଲି ଆଇସିସି କହିଛି। ଇତିମଧ୍ୟରେ ଇଂଲଣ୍ଡର କ୍ରିକେଟର ବ୍ୟକ୍ତିଗତ ଭାବେ ଅଭ୍ୟାସ ଆରମ୍ଭ କରିଛନ୍ତି। ଜୁଲାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳି ଇଏ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବ ବୋଲି ଇଂଲଣ୍ଡ କ୍ରିକେଟ ଦଳ ଆଶା ରଖିଛି। ପାକିସ୍ତାନ କ୍ରିକେଟ ଦଳ ମଧ୍ୟ ଅଗଷ୍ଟରେ ଇଂଲଣ୍ଡ ଗସ୍ତରେ ଯିବାର ଅଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।